ଆଜି ତ ଆମର ବ୍ରେକଫାଷ୍ଟ ଆରମ୍ଭ ହେଇଗଲା। ବର୍ତ୍ତମାନ ଆମ ବ୍ରେକଫାଷ୍ଟ ସରିଲା, ଅଲମୋଷ୍ଟ ବର୍ତ୍ତମାନ ସରିଗଲାଣି। ତ ବ୍ରେକଫାଷ୍ଟ ସରିଲା ପରେ ଆଜିର ଲଞ୍ଚ ପାଇଁ କ'ଣ ପ୍ରୋଗ୍ରାମ କରିବା?
ଆଜି ଲଞ୍ଚ ପାଇଁ ଜିରା ରାଇସ୍ ଟିକେ ହବ।
ଜିରା ରାଇସ୍ ଆଉ?
ଆଉ ହରଡ଼ ଡାଲି ଟିକେ ହବ, ସାଲାଡ଼ ଟିକେ ହବ, ମାଟି ହାଣ୍ଡି ଚିକେନଟା ହବ।
ମାଟି ହାଣ୍ଡି ଚିକେନ?
ମାଟି ହାଣ୍ଡି।
ମାଟି ହାଣ୍ଡି, ମାଟି ହାଣ୍ଡି ଚିକେନ ତ କରିବା କୋଉଠି? ମୁଁ ଭାବୁଛି ଚୁଲିରେ କରିବା।
ଚୁଲିରେ କରିବା।
ହଁ?
ଚୁଲିରେ କରିବା ଆଉ ବେଷ୍ଟ ହବ। ସବୁ ମାଟି ଜିନିଷରେ ହିଁ କରିବା।
ହଁ, ହେଲେ ପୁରା ତମେ ଏତେ ଦିନ ଲାଗିଛ।
ଭେରି ଇଣ୍ଟରେଷ୍ଟିଂ, ଫାଇନ୍ ଟେଷ୍ଟ ଲାଗିବ।
ଲାଗିବ ନା?
ହଁ।
ମାନେ ଆଗରୁ ତମର ବହୁତ ଦିନ ପୂର୍ବରୁ ମୁଁ ଖାଇଥିଲି ମାଟି ହାଣ୍ଡି ଚିକେନ, ପୁଣି ଏବେ ହଁ, ଏକ ନମ୍ବର।
ଭଲ ଲାଗିଥିଲା କି?
ଆଉ ତମେ ଆଇଲେ ତ ତମ ହାତରୁ ରୋଷେଇ ଟିକେ ନ ଖାଇଲେ ଭଲ ଲାଗିବ ନା? କଣ କହୁଛୁ?
ହଁ।
ହଁ, ମୁଁ ଭାଇ କେମିତି ରୋଷେଇ କରେ? ଭଲ କରନ୍ତି?
ହଁ।
ହଁ।
ଭଲ ଲାଗୁଛି ଖାଇବା?
ଭଲ ଲାଗୁଛି।
ଆଜି ମାଟି ହାଣ୍ଡି ଚିକେନଟା ହବ।
ମାଟି ହାଣ୍ଡି ଚିକେନଟା କରିବା।
ଚୁଲିରେ ହବ।
ଚୁଲିରେ।
ଚୁଲିରେ କରିବା ବ୍ୟବସ୍ଥା କରିବା ତାର।
ହଁ।
ହେଲା।
ମାଟି ହାଣ୍ଡି, କାଠ ଚଟୁ, ଏହା ସବୁ ପ୍ରୟୋଗ କରି କରିବା ଆଉ ଭଲରେ କରିବା।
ତ ଏବେ ଟିଫିନଟା ଫାଷ୍ଟ କରିଦବ।
ହଁ।
ହଁ?
ହଁ।
ଠିକ ଅଛି, ଜୟ ଜଗନ୍ନାଥ। ବର୍ତ୍ତମାନ ତ ଆମର ଟିଫିନ ସରିଯାଇଛି। ବର୍ତ୍ତମାନ ତମେ ଆଜି କହିଛ ଆମକୁ ମାଟି ହାଣ୍ଡି ଚିକେନ ଚୁଲିରେ ପ୍ରସ୍ତୁତ ହବ।
ନିଶ୍ଚୟ ଖୁଆଇବି।
ହଁ? ସେଇଟା ବର୍ତ୍ତମାନ କଣ କଣ ସାମଗ୍ରୀ?
ତେଣୁକରି ମୁଁ ବର୍ତ୍ତମାନ ଆଣିଛି ମାଟି ହାଣ୍ଡି। ଏ ମାଟି ହାଣ୍ଡିକୁ ପ୍ରଥମେ ମୁଁ ପୋଡ଼ି ଦେଇଛି ଆଜି।
ହଁ, ଏଇଟା ପୋଡ଼ିଲେ କଣ ହବ କି?
ପୋଡ଼ିଲେ ଆର ସ୍ୱାଦ ଅଲଗା ଟେଷ୍ଟ ଆସିବ।
ଆଚ୍ଛା ଆଚ୍ଛା।
ତେଣୁକରି ମୁଁ ଆପଣଙ୍କ ପୋଡ଼ି ଦେଇଛି। ନେଇଛି 1.5 କେଜି ଚିକେନ, 3 ପିସ୍ ଆଳୁ, ବଟା ମସଲା।
ଚିକେନ, ହଁ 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 ଏଇ ମସଲାଟା ଏମିତି ବ୍ଲାକ୍ ଦେଖାଯାଏ କଣ?
ବ୍ଲାକ୍, ଏଥିରେ ଅନାସୀ ଫୁଲ, ଡାଲଚିନି, ଅଦା, ରସୁଣ, ଜିରା, ତାକୁ ପେଷ୍ଟ କରିଦେଇଛି। କିଛି 2ଟା ଆମର ପିଆଜ ମୁଁ ତାକୁ ପେଷ୍ଟ କରିଦେଇଛି, 2ଟା ଟମାଟୋ ପିଆଜ ପେଷ୍ଟ କରିଦେଇଛି, କିଛି ରଖିଛି, 4ଟା କଟା ପିଆଜ, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଚିକେନ ମସଲା। ଏହାକୁ ନେଇ ଆମେ ପ୍ରସ୍ତୁତ କରିବା ଦେଶୀ ଚିକେନ ମାଟି ହାଣ୍ଡି।
ମାଟି ହାଣ୍ଡି ତରକାରୀ। ଏବେ ବର୍ତ୍ତମାନ ଆମେ ଭାଇ ପ୍ରଥମେ ପ୍ରସ୍ତୁତ କରିଦେଉ, ତାପରେ ଆମେ ଟେଷ୍ଟ କରିବା। ଟେଷ୍ଟ ହେଲା ପରେ କିଭଳି ଟେଷ୍ଟଟା ରହୁଛି ଆପଣମାନଙ୍କୁ ଆମେ ଜଣେଇବୁ। ହାଣ୍ଡିଟା ପୋଡ଼ା ହେଇଯାଉଛି ନାଇଁ? ଖାଲି ହାଣ୍ଡି ଅଛି। କିଛି ସମୟ ପୋଡ଼ିଗଲା ପରେ ଏଟାକୁ ପାଣି ଟିକେ ଦେଇଦେଲେ, ତାର ପାଣିଟା ଦେଲା ପରେ କ'ଣ ହବ?
ପାଣିଟା ମରିଯିବ। ମରିସାରିଲା ପରେ ହାଣ୍ଡି ଓହ୍ଲା ହେଇଯିବ। ଓହ୍ଲେଇ ସାରିବା ପରେ ଆମେ ଚିକେନ କଷିକି ପକେଇବା ଆଉ।
ହଉ, ଠିକ୍ ଅଛି। ବର୍ତ୍ତମାନ ଆମ ଭାଇ ଚିକେନରେ କିଛି ଅଏଲ୍ ଏଡ଼୍ କରୁଛି, ତାପରେ କ'ଣ ପ୍ରସ୍ତୁତ କରୁଛି ଆପଣ ଦେଖନ୍ତୁ। ଧୀରେ ଧୀରେ ପିଆଜ ପକାଇ ଦେଉଛନ୍ତି। ଚୁଲି ବି ପୁରା ରେଡ଼ି ହେଇକି ଅଛି, ଦେଖନ୍ତୁ କିଭଳି ଜଳୁଛି। ଆଉ ପ୍ରତ୍ୟେକ ଜିନିଷ ତାକୁ ଏଡ଼୍ କଲା ପରେ ତାକୁ ମ୍ୟାରିନେଟ୍ କରିକି 10-15 ମିନିଟ୍ ରଖିବାକୁ ପଡ଼ିବ। ମସଲା ଜିନିଷ ସବୁ ଏଡ଼୍ କରାହେଇଯିବ। ବର୍ତ୍ତମାନ ମୋ ଭାଇ ଯେଉଁ ରେସିପିଟା ତିଆରି କରୁଛନ୍ତି, ଆପଣମାନେ ଜାଣିଥିବେ, ଆମେ କେତେବେଳେ ସାଙ୍ଗସାଥି ସହିତ ବଣକୁ ଯାଇଥିବା, ଏଭଳି ରେସିପିରେ ଆମେ ଚିକେନ୍ ତରକାରୀ କରିଥାଉ। ସେ ତା'ର ଟେଷ୍ଟ କିଭଳି ରହୁଛନ୍ତି, ଯେଉଁମାନେ ଆମେ ଯାଇଛନ୍ତି ସେମାନେ ହିଁ ଜାଣିଥିବେ। ଏଇ ଯେଉଁ ଚିକେନକୁ ଦେଖନ୍ତୁ କିଭଳି ମୋ ଭାଇ ମ୍ୟାରିନେଟ୍ କରୁଛି, ତାକୁ ରଖାଯିବ। କାହିଁକି ନା ଯେତେବେଳେ ଆମେ ବଣକୁ ଭୋଜି କରିବା ପାଇଁ ଯାଉ, ସେତେବେଳେ ଆମେ ଘରୁ ହିଁ ମସଲା ପ୍ରସ୍ତୁତ କରି ନେଇଥାଉ, କାହିଁକିନା ଆମର ସହଜ ହେବ ରୋଷେଇ କରିବାଟା। ଆଉ ବଣ ଭିତରେ ତ ଆମକୁ ମିଳିବନି, ଗ୍ରାଇଣ୍ଡର ମିଳିବନି, ଘରୁ ହିଁ ପ୍ରସ୍ତୁତ କରି ଆମେ ନେଇଥାଉ ସବୁକିଛି। ବର୍ତ୍ତମାନ 15 ମିନିଟ୍ ହେଇଯାଇଛି। ବର୍ତ୍ତମାନ ସେଟାକୁ ଆମେ ହାଣ୍ଡିକୁ ବାହାର କରିବା। ବାହାର କଲା ପରେ ଭଲସେ ତା'ର ମସଲା ସବୁ କିଛି ବି ଛାଡ଼ିବାନି। ମସଲା ସବୁତକ ବାହାର କରିଦେଲା ପରେ ତାକୁ ଆମେ ଚୁଲିରେ ବସେଇଦେବା। ଆମର ରୋଷେଇ କରିବା ଷ୍ଟାଇଲ୍ ଆପଣଙ୍କୁ କେମିତି ଲାଗୁଛି, ଦୟାକରି ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଉ କିଛି ସମୟ ପରେ ପାଣି
ପାଣି ଦିଆଯିବ। ତାହେଲେ ଜଷ୍ଟ ଆଚାର କରିଦେଲେ, ଆଚାର କରା ହବ ନା?
ପାଣି ଦେଇସାରିବା ପରେ
ବଢ଼ିଆ ବାସ୍ନା କିନ୍ତୁ ଆସିବ, ଏକ ନମ୍ବର ବାସ୍ନା।
ଭଲ ଅଛି ନା?
ହଁ, ପୁରା ବାସ୍ନା। ଖାଇଲା ପରେ ଜଣେଇବା। ଦେଖନ୍ତୁ ସାଙ୍ଗମାନେ, ଆମ ଭାଇ କେମିତି ଇଏ କରୁଛି, ବହୁତ ବଢ଼ିଆ ସେ ରେସିପି ବନଉଛି ଏବେ ମାଟି ହାଣ୍ଡିରେ। ଚୁଲିଟା ଦେଖନ୍ତୁ କିଭଳି ଆମର ସୁନ୍ଦର ବନା ହେଇଛି, ଖାସ୍ ମାଟି ହାଣ୍ଡି ଚିକେନ୍ କରିବା ଲାଗି ବନାଯାଇଛି। ପୁଣି ଆଉ ଦିନେ ମଟନର ବନେଇବା। ଆଜି ଚିକେନଟା ଭଲ ଲାଗିଲେ ପୁଣି ଆମେ ମଟନର ବନେଇବା।
ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ମାଟି ହାଣ୍ଡି ଚିକେନ୍। ବର୍ତ୍ତମାନ ଟେଷ୍ଟ କରି ମୋତେ କେହି ଜଣେଇବ ଖାଇବା କେମିତି ଲାଗିଛି।
ଆମକୁ ଟିକେ ଦିଅ, ଆମେ ତ ପ୍ଲେଟ୍ ଧରି ରେଡ଼ି ହେଇକି ଅଛୁ। ପ୍ଲେଟ୍ଟା ଧରିଛୁ ଆମେ, ଆମକୁ ଟିକେ ଦେଇଦେଲେ ହେଇଗଲା, ଆମେ ଖାଇଦେଲେ ଆମେ ଜଣେଇବୁ ନା ତମେ କେମିତି କ'ଣ କରିଛ। କାହିଁ
ତଳେ ଟିକେ ପକା, ଚୁଲିକି ଟିକେ ପକା।
ବୋଉ କହୁଛନ୍ତି ଟିକେ ପକେଇଦିଅ ଚୁଲିକି।
ଲୁଣ ଟିକେ ପକେଇ।
ତ ଗରମ ଅଛି, ଗରମ ଅଛି, ଟିକେ ସ୍ପୁନ୍ ଆଣିବ ତ ସ୍ପୁନ୍ ଖାଇବା, ଭାଇ କହିବା କେମିତି ହେଇଛି। ଓକେ।
ଏଇ ଦେଖନ୍ତୁ, ଇଏ ଆମର ପୁଷି ବିଲେଇ ଏଇଠି ତାଟିଆ ଧରି ବସିଛନ୍ତି ଚିକେନ୍ ଖାଇବେ ବୋଲି।
ବସିବା ଆସ। ସେପଟ। ନାଇଁ, ଫେନ୍ ଲାଗୁନି।
ଏଇ ଦେଖନ୍ତୁ, ଇଏ ଖାଇବାକୁ କେମିତି ବସି ପଡ଼ିଲାଣି। ଆର ଫେଭରେଟ୍ ହେଲା ଚିକେନ୍। ତ ଦେଖନ୍ତୁ ଗାଇସ୍, ଆମ ଚିକେନଟା ବହୁତ ବଢ଼ିଆ ହେଇଛି, ଆଉ ଆପଣମାନେ ଟେଷ୍ଟ କରିକି କହିବେ। ଆଉ
ଏଇଟା ହେଲା ମୋ ଫେଭରେଟ୍ ପିସ୍।
ସୁନ୍ଦର ତ ଦେଖାଯାଉଛି। ବର୍ତ୍ତମାନ ଆମେ ଦେଖିବା କିଭଳି ଲାଗୁଛି, ଖାଲି ଟେଷ୍ଟ କରିବା, ଦେଖିବା କିଭଳି ଲାଗୁଛି। ଓ, ବହୁତ ବଢ଼ିଆ ସ୍ମେଲ୍, ଟେଷ୍ଟି, ଏକ ନମ୍ବର। Thank you ଭାଇ, ଭଲ ହେଇଛି, ଏକ ନମ୍ବର ଭାଇ।
Welcome, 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 thank you କହିଲେ welcome କୁହ।
ପୁରା ଟେଷ୍ଟି ହେଇଛି।
କହୁନ।
ପୁରା ଟେଷ୍ଟ ହେଇଛି। ଆପଣମାନେ ଆମ ରେସିପିକୁ ଏମିତି ଦେଖୁଥାନ୍ତୁ ଏବଂ ବନେଇଥାନ୍ତୁ ଏବଂ ଖାଉଥାନ୍ତୁ।
ବଡ଼ ପାଟି ଟିକେ କହିଲେ ଶୁଣିବ।
ଆଉ ଲାଇକ୍ କରିବେ ଆମର ଏଇ ଚ୍ୟାନେଲକୁ ଆଉ ସବୁଦିନ ଦେଖିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ।
Share କରିବେ, subscribe।
ବାଏ।
ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ହାଣ୍ଡି।
ମାଟି ହାଣ୍ଡି ଚିକେନ୍। ଆଉ ଜଲ୍ଦି ଜଲ୍ଦି ଖାଇବା ଚାଲନ୍ତୁ।
ୱାଓ, କି ବାସ୍ନା! ଆପଣମାନେ ବି ଏଇ ରେସିପିରେ କରିକି ମାଟି ହାଣ୍ଡି ଚିକେନ୍ ଖାଆନ୍ତୁ।